ଖସି ପଡ଼ିବ। ହାୱାଟା ବନ୍ଦ ହେଇଗଲା ଏତିକି ବେଳେ। ମୋ ପୁଅ ଗୁଡ଼ି ଉଡ଼ଉଛି। ଏକ୍ଜାମ୍ ଶେଷ ହେଇଗଲା, ମନ ଖୁସି କରୁଛି ଟିକେ। କେତେ ପିଲା ଗୁଡ଼ି ଉଡ଼ଉଛନ୍ତି। ଗୁଡ଼ି ଉଡ଼ା ଆରମ୍ଭ ହେଇଗଲାଣି। ଆଉ 15-20 ଦିନ ରହିଲା, ଗୁଡ଼ି ଉଡ଼ା ଆରମ୍ଭ ହେଇଗଲା। ଖରାରେ ଝାଳ ନାଳ ଗୋଟା ପୁଣି ହେଲାଣି। କେତେ ବାଟ ଉଡ଼ିଛି ଏଥର ଗୁଡ଼ି। କେତେ କଷ୍ଟ କଲାଣି 3-4 ବର୍ଷ ପରେ। ଏ ଆରଥର ଆମ ଗାଁରେ କ'ଣ ଲାଞ୍ଜ ଥିବ, ଦୌଡ଼ି ଦୌଡ଼ି ନେଇକି ଗୁଡ଼ି ଉଡ଼ାନ୍ତି। ଏ ଛାତ ଉପରେ। କାଟିଦେବେ ଗୁଡ଼ି, କାଟିଦେବେ ସେପଟକୁ। ଏତେ ଛାଡ଼ିନି, କାଟିଦେବେ। କମ୍ପିଟିସନ୍ ବଜାର ହବ 14 ତାରିଖ ଦିନ, ସଂକ୍ରାନ୍ତି। କେତେ ବାଟ ଏଥର ଗୁଡ଼ି ଉଡ଼େଇଛି। କେତେ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି ସେ ପାଖରେ। କାଟିଦେଲେ କି ଗୁଡ଼ି? ଓ ହେଇ ତାଙ୍କର ସେ ସେପଟରେ କେତେ ଉଡ଼ୁଥିଲେ। ଆମ ଧନ ଗୁଡ଼ି କୁଆଡ଼େ ପଳେଇଲାଣି। ହଇ, ପୁରା ଉପରକୁ ପଳେଇଲାଣି। ଗୁଡ଼ି ଉଡ଼ା ଭାରି ମଜା ଲାଗୁଛି ଦେଖିବା ନାଇଁ। ଛୁଆ ସବୁ ଯାହା ହୋ ହାଲା ହଉଛନ୍ତି। ମୁଁ ଧରିଛି ସାଙ୍ଗମାନେ, ଦେଖନ୍ତୁ ଗୁଡ଼ି। ବେକ କତିର। ମୁଁ ଗୁଡ଼ି ଉଡ଼ାଉଛି। ଡବଲ ବାନ୍ଧୁଣି କରିଦେ। ଏଇସବୁ ଗୁଡ଼ି ଉଡ଼େଇଲେ ଛୁଆ। କାଇଁ ଦେଖା ହଉନି ଲୋ ବାବା।
ଆହୁରି ଚାଲୁଛି। କେତେ ସ୍ପିଡ ଯାଉଛି ଦେଖ।
ହଁ, ଦେଖା।
ଦେଖ, ଏଠି ଦେଖ, କେତେ ସ୍ପିଡ ଘୁରୁଛି।
ହଁ, କେତେ ସ୍ପିଡ ଘୁରୁଛି। କେତେ ବାଟରେ ହେଲାଣି। କିଏ କୁଆଡ଼େ କାଟିଦେବ ରେ ଧନ।